ଭଦ୍ରା।
କିରେ ମା, ଚାକିରି ପକ୍କା ତ? କିରେ କିରେ ମା, ଇଏ କ'ଣ ମିଠା ବଦଳରେ ମତେ ଖଟା ଦେଲୁଣି? ହାଡ଼ ହେଇଗଲା ରେ, ହାଡ଼ ହେଇଗଲା। ଏ ବିଧାନ ବାବୁ, ବିଧାନ, ତମ ଭଉଣୀକି ସମ୍ଭାଳ। ଏ ତା ନହେଲେ ମତେ ଡ୍ୟାସ୍ କରିଦେବେ। ମୁଁ ଯାଉଛି।
ଭଦ୍ରା।
ଆସ ଆସ ବିଧାନ ପ୍ରତିହାରୀ, ତମେ ବି ତମ ମାଲିକଙ୍କ ସହିତ ସାମିଲ ହେଇଯାଅ। ତମେ ବି ମାଳିକାର ତଥ୍ୟକୁ ପ୍ରମାଣ କରିଦିଅ। ତମେ ବି ବିଶ୍ୱ ସମୁଦାୟକୁ ଜଣେଇ ଦିଅ, ଭଉଣୀର ଦେହ ଉପରେ ଭାଇର ବି ଅଧିକାର ଅଛି।
ଏଇ! କଣ କହିବାକୁ ଚାହୁଁଛୁ ତୁ? କଣ କହିବାକୁ ଚାହୁଁଛୁ?
ରାକ୍ଷୀର ପାଉଣା। ଜୀବନ ସାରା ତମ ହାତର ରାକ୍ଷୀ ବାନ୍ଧି ମୁଁ ଯାହା ପାଇବାକୁ ଆଶା କରିଥିଲି, ଆଜି ତମେ ତମ ମାଲିକଙ୍କ ଦ୍ୱାରା ମତେ ଦେଇ ଦେଇଛ। ସେତିକିରେ ମୁଁ ଖୁସି ନୁହଁ ବିଧାନ ପ୍ରତିହାରୀ। ତମେ ବି ମତେ ପାଉଣା ଦିଅ, ତମେ ବି ମୋ ଦେହକୁ ନେଇ ଉପଭୋଗ କର। କମନ କମନ ବିଧାନ ପ୍ରତିହାରୀ, enjoy me, enjoy me Bidhan Pratihari, enjoy me.
ଚାକିରିର ପ୍ରଥମ ଦିନକୁ ତମ ଭଉଣୀ ଠିକ ଭାବେ ବୁଝି ପାରିନାହାନ୍ତି। ତମେ ତାଙ୍କୁ ବୁଝେଇ ଦିଅ। ବସ୍କୁ ସନ୍ତୁଷ୍ଟ କରିବାର ମାନେ ନାରୀର ସମର୍ପଣ ଭାବ ରହିବା ଦରକାର।
ଏଇ! ମୁଁ ତମ ପରି ନଷ୍ଟ ଚରିତ୍ର ନୁହଁ।
ନାରୀ ସବୁ କାଳରେ ନିଜ ଚରିତ୍ରକୁ ବାଜି ଲଗେଇ ମହିୟସୀ ହେଇଥାଏ। ସେଇଥିପାଇଁ ତ ଜଣେ ଶଶୀଙ୍କୁ ଶହ ଶହ ଇନ୍ଦ୍ର, ଜଣେ କୁନ୍ତୀଙ୍କୁ ପାଞ୍ଚ ପାଞ୍ଚ ଜଣ ଦେବତା, ଜଣେ ଦ୍ରୌପଦୀର ପାଞ୍ଚ ପାଞ୍ଚଟା ସ୍ୱାମୀ। ଅବିବାହିତ ଅବସ୍ଥାରେ ମତ୍ସ୍ୟକନ୍ୟା ସତ୍ୟବତୀ ଡଙ୍ଗା ଭିତରେ ମହର୍ଷି ପରାଶରଙ୍କ ନିକଟରେ ସମର୍ପିତା ହେଇଯାଇଥିବାରୁ ସମଗ୍ର ମହାଭାରତରେ ସିଏ ହେଇଗଲେ ମୁଖ୍ୟ ନାୟିକା, ଆଦର୍ଶମୟୀ ମା।
ତମେ କେବଳ ପୁରାଣର ଚରିତ୍ରକୁ ସୀମିତ ଦୃଷ୍ଟିରେ ଦେଖୁଛ, ହେଲେ ମୁଁ ତମ ଯୁକ୍ତିକୁ ଘୃଣା କରେ।
ଭଦ୍ରା!
ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ, ଟଙ୍କା ପାଇଁ ମୋ ଭାଇ ଆଜି ମୋ ଦେହକୁ ନିଲାମ କରିଦେଇଛି। ନିଜ ଚାକିରିକୁ ମଜବୁତ କରିବା ପାଇଁ ତମେ ଯେତେବେଳେ ତମ ମାଲିକ ପାଖରେ ମତେ ନିଲାମ କରିଦେଇଛ, ଆଉ ଡେରି କରୁଛ କାହିଁକି? ଆସ, ଏନ୍ଜୟ କର, ତମେ ମତେ ଏନ୍ଜୟ କର।
କଣ କହିଲି ବେ? ସମସ୍ତଙ୍କୁ ଜଣେଇବୁ?
ତମେ ତମ ସ୍ତ୍ରୀକୁ ଭଡା ଲଗେଇ ପାର, ହେଲେ ମତେ ନୁହଁ।
କଣ କହିବି? ନନସେନ୍ସ! କଣ କହିବେ ଅଛି?
ଚରିତ୍ରହୀନ ନାରୀମାନେ ସବୁ ନାରୀର ଚରିତ୍ରକୁ ନିଜ ପରି ଦେଖନ୍ତି, କିନ୍ତୁ ତମର ମନେ ରଖିବା ଉଚିତ, ଏବେ ବି ନାରୀ ସୀତା ସାବିତ୍ରୀଙ୍କ ଆଦର୍ଶରେ ବଞ୍ଚିଛନ୍ତି।
କଣ କହିଲୁ ତୁ? ସମସ୍ତଙ୍କୁ ଜଣେଇବୁ?
ହଁ, ମୁଁ ଜଣେଇଦେବି ସମସ୍ତଙ୍କୁ।
ସମସ୍ତଙ୍କୁ ଜଣେଇବୁ?
ସମସ୍ତଙ୍କୁ ଜଣେଇଦେବି।
ସମସ୍ତଙ୍କୁ ଜଣେଇବୁ।
ମାରିଦିଅ, ମାରିଦିଅ ତାକୁ। ତା ନହେଲେ ଏତେ ବଡ଼ କମ୍ପାନୀଟା ବଦନାମ ହେଇଯିବ, ଟଙ୍କା ଆସିବାର ବାଟ ଆମ ପାଇଁ ବନ୍ଦ ହେଇଯିବ।
ୟସ୍, ଟଙ୍କା। ଏ ବିଧାନ ପ୍ରତିହାରୀ ଆଜି ପର୍ଯ୍ୟନ୍ତ ତା ଜୀବନରେ ସେ କେବଳ ଟଙ୍କାକୁ ହିଁ ଚିହ୍ନେ। ଟଙ୍କା ମୋ ପାଇଁ ସାକ୍ଷାତ ନାରାୟଣ, ଟଙ୍କା ମୋ ପାଇଁ ପ୍ରଗତିର ଉତ୍ସ। ଆଉ ଏ ଟଙ୍କା ପାଇଁ ଏ ପୃଥିବୀଟା ବି ଆଜି ଗତିଶୀଳ। ଆଉ ଏ ଟଙ୍କା ଏ କଳି ଯୁଗରେ ସବୁ ଅସମ୍ଭବକୁ ବି ସମ୍ଭବ କରିପାରେ। ଆଉ ସେଇ ଟଙ୍କାକୁ ଧରିବା ପାଇଁ ଦରକାର ପଡ଼ିଲେ ବିଧାନ ପ୍ରତିହାରୀ ନିଜ ଭଗ୍ନୀ ହତ୍ୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦବ।
ନାଇଁ।
ମାରିଦେବି ତତେ ମୁଁ ଏବେ ଏଇଠି ମାରିକି ଶେଷ।
ପ୍ରଳୟ ଆସିବାକୁ ଆଉ ଡେରି ଅଛି ରେ ମୂର୍ଖ, ଆହୁରି ଡେରି ଅଛି। ମହାପ୍ରଭୁ କଲ୍କି ଅବତାର ଲଉଛନ୍ତି, ଆଉ ସେତେବେଳେ ଯାଏ ଏ ସୃଷ୍ଟି ଏକ ପାଦ ଧର୍ମରେ ଅଛି, ରହିବ। बहन का इज्जत नीलाम कर दिया ना तू। ମୁଁ କେବଳ ଅପେକ୍ଷା କରିଛି ମାତୃହରଣ ପର୍ବ ତୁ କେବେଠୁ ଆରମ୍ଭ କରୁଛୁ। ଆଉ ତମେ ସ୍ୱାମୀକି ଛାଡ଼ି କୋଉଦିନ ଶ୍ୱଶୁରଙ୍କୁ ପ୍ରେମ ନିବେଦନ କରୁଛ? ଶ୍ୱଶୁରଙ୍କୁ ତମେ ଦିଟା ଅଚ୍ୟୁତାନନ୍ଦ ମାଳିକାର ଖଳନାୟକ ଆଉ ଖଳନାୟିକା, ତମରି ପାଖକୁ ବିତ୍ପାତ ଆରମ୍ଭ ହବ। 22 ପାହାଚେ ଖେଳିବ ମିନର। ତମେ ଦିଟା ହଉଛ ପ୍ରଥମ ବଳି ବୋତା।
ଲୁହରେ ପୃଥିବୀ ଯିବ କି ବୁଡ଼ି, ସତେ କି ଆକାଶ ପଡ଼ିବ ଛିଡ଼ି। ଲୁହରେ ପୃଥିବୀ ଯିବ କି ବୁଡ଼ି, ସତେ କି ଆକାଶ ପଡ଼ିବ ଛିଡ଼ି। ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ମାଳିକା କି ହବ ମିଛ। ବାଇଶି ପାହାଚ, ବାଇଶି ପାହାଚ, ବାଇଶି ପାହାଚ, ବାଇଶି ପାହାଚ।